ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିକୁ 5ଟି ସଚିବଙ୍କ ଗସ୍ତ। ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିରେ ବକଳଧାରୀ ବାବା ଓ କୌପିନଧାରୀ ବାବାଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ମହିମା ଗାଦିକୁ ଆଜି 5ଟି ସଚିବ ପରିଦର୍ଶନ କରି ଗାଦିର କିପରି ଉନ୍ନତିକରଣ କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟପଟେ ବ୍ରାହ୍ମଣୀ ସେତୁକୁ ମହିମା ସେତୁ ନାମରେ ନାମକରଣ କରିବା ପାଇଁ ସେ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି କହିଥିଲେ। ବହୁ ଶୀଘ୍ର ମହିମା ଗାଦିର ଉନ୍ନତିକରଣ କରାଯିବ ବୋଲି 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ ଦିନ ହେଲା ଲାଗି ରହିଥିବା ବିବାଦର ସମାଧାନ ହୋଇଥିବାରୁ ଆଜି ଦୁଇ ସମ୍ପ୍ରଦାୟର ବାବାମାନେ ବହୁତ ଖୁସି ଅଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି। ଏହା ବ୍ୟତୀତ କପିଳାସ, ସପ୍ତଶଯ୍ୟା ଓ ଜିଲ୍ଲାର ଯେତେକ ପର୍ଯ୍ୟଟନ ସ୍ଥଳୀ ଅଛି, ସବୁଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯିବ ଓ ତାହାର ଉନ୍ନତିକରଣ କରାଯିବ ବୋଲି ସଚିବ ଉପସ୍ଥିତ ଥିବା ଜନତାଙ୍କୁ କହିଥିଲେ। 5ଟି ସଚିବଙ୍କ ସହିତ ସଦର ବିଧାୟକ ସୁଧୀର ସାମଲ, ବିଜେଡିର ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଓ ସମସ୍ତ ପଞ୍ଚାୟତର ସରପଞ୍ଚ, ମିଶନ ଶକ୍ତିର ମହିଳାମାନଙ୍କ ସମେତ ଅଞ୍ଚଳର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଶେଷରେ ମହିମା ଗାଦିରେ ପ୍ରସାଦ ସେବନ କରିଥିଲେ।
ବାବା, ପରିଚୟ ଦିଅନ୍ତୁ।
ବାବା ଅଲେଖ ମହିମା, ବାବା ରଘୁନାଥ ଦାସ, କୌପିନଧାରୀ ମହିମା ସମାଜ ସଭାପତି।
କ'ଣ କହିବେ ଆପଣ? ଆଜି 5ଟି ସଚିବ ଆସିଥିଲେ, ଆପଣଙ୍କର ବି ଯେଉଁ ମନ୍ଦିର ଉଚ୍ଛେଦ ହେଇଥିଲା, ଆପଣ ବହୁତ ଦୁଃଖିତ ହେଇଥିଲେ ସେତେବେଳେ ଆମେ ଦେଖିଛୁ। ଏବେ କେତେ ଖୁସି ଅଛନ୍ତି? ଆପଣଙ୍କର ମନ୍ଦିରଟି ପୂର୍ଣ୍ଣ ହେବ ଆଉ ଆପଣଙ୍କର ମହିମା ବିଶ୍ୱସ୍ତରୀୟ।
ମାନେ 5 ସଚିବ ଯାହା ଆସିଥିଲେ, ସେ ମହିମା ଧର୍ମକୁ ଶ୍ରେଷ୍ଠ ଧର୍ମ ଭାବରେ ତାଙ୍କ ଆତ୍ମାରେ ଗ୍ରହଣ କରି ମହିମା ଗାଦିକି ଆସିଥିଲେ। ତାଙ୍କର ଜନ୍ମ ତାରିଖରେ ବା ତାଙ୍କର ଜନ୍ମଦିନ ଆଜି ହେଉଛି ସୋମବାର। ଆଜି ସୋମବାର ତ, ସୋମବାର 29 ତାରିଖ, ସୋମବାର 29 ତାରିଖରେ ଯେହେତୁ ସେ ଆସିଲେ, ସେ ଭାବି ନେଇଗଲେ ଯେ ମହିମା ଗୋସାଇଁ ହେଉଛନ୍ତି ସ୍ୱୟଂ ଶୂନ୍ୟ ବ୍ରହ୍ମ। ତାଙ୍କ ଆତ୍ମାରେ ସେ ମହିମା ଗୋସାଇଙ୍କର ଆଶୀର୍ବାଦ ପହଞ୍ଚିଲା। ତେଣୁ ଆଜି ଦିନରେ ସେ ମହିମା ଗାଦି ଗୁରୁ ଦର୍ଶନ କରିବା ପାଇଁ ଆସିକି ପହଞ୍ଚିଲେ। ସାଧୁ ସନ୍ନ୍ୟାସୀ ଗୁରୁଧାମ ମହିମା ଗାଦି ମନ୍ଦିର ଗୁରୁ ଧାମରେ ପଦାର୍ପଣ କରି ସମସ୍ତ ସାଧୁମାନଙ୍କଠୁ ଆଶୀର୍ବାଦ ନେଲେ। ଜନସାଧାରଣଙ୍କ ପାଖରୁ ମଧ୍ୟ ସେ ଜନସାଧାରଣଙ୍କୁ ତାଙ୍କ ହୃଦୟ ଆତ୍ମାରେ ଦର୍ଶନ କରିକି ସମସ୍ତଙ୍କ ସହିତ ଯେଉଁ ସାକ୍ଷାତ ଭାବ ଅବଲମ୍ବନ କଲେ, ସେଇଟା ତାଙ୍କ ପାଇଁ ବହୁତ ଧାର୍ମିକତ୍ୱ ଭାବ ଆଣିଦେଲା। ସେଇ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ହେଲେ ଆମର ଯେଉଁ ଉଚ୍ଛେଦ ହେଇଛି, ଆମର ଯାହାଟା ରହିଛି ଇଏ ଥଇଥାନ କରିବା କଥା, ସେଇଟା ପ୍ରଭୁଙ୍କ ବରାଦ ଉପରେ ନିର୍ଭର କରୁଛି। ସେ ଥଇଥାନ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଲିଖିତ ଆକାରରେ ମଧ୍ୟ ତାଙ୍କୁ ଦେଇଛୁ। ଆମର ଯେଉଁ ଦଲକରେ ଯାହା ହେବା କଥା, ଯେଉଁ ଉଚ୍ଛେଦ ହେଇଯାଇଛି ମାହାଳ ମୂଳରେ, ଯାହାଟା ଉଚ୍ଛେଦ ହେଇଛି ସେଇଟା ହିଁ ସେଠି ତିଆରି ହେବ ବୋଲି ଆମେ ସେମାନେ ମୌଖିକ ଭାବରେ ପ୍ରତିଶ୍ରୁତି ଆଗରୁ ଦେଇଛନ୍ତି। ଆଜି ଦିନରେ ମୁଁ ଯାହା ଭାବିଲି, ଏଇ ଯେଉଁ ଆମର ଆସିଥିଲେ 5ଟି ସଚିବ ପାଣ୍ଡିଆନ ବାବୁ, ବୁଦ୍ଧିମାନର କାମ କଲେ। କହିଲେ କାହିଁକି ଏଠି ଯଦି କୌଣସି ମଞ୍ଚରେ ଆଲୋଚନା କରାଯାଏ, ତାଙ୍କର ଜନ୍ମଦିନରେ ମୁଁ କାହା ବିରୁଦ୍ଧରେ କହିବି, ସେ କାହା ବିରୁଦ୍ଧରେ କହିବ, ସେ କାହା ବିରୁଦ୍ଧରେ କହିବ, କୌଣସି ବିରୋଧ ସ୍ଲୋଗାନ ନ ଶୁଣି।
ବାବା, ପରିଚୟ ଦିଅନ୍ତୁ, କ'ଣ କହିବେ? ଆଜି 5ଟି ସଚିବ ଆସିଥିଲେ, କ'ଣ ମନ୍ଦିରର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ?
ବାବା ସୁଶାନ୍ତ ଦାସ, କୌପିନଧାରୀ ମହିମା ସମାଜ ସମ୍ପାଦକ। 5ଟି ସଚିବ ଯେଉଁ ଆସିଥିଲେ ଭି.କେ. ପାଣ୍ଡିଆନ, ସେ ତ ତାଙ୍କ ଭାଷଣରେ କଲେ ଯେ ମୁଖ୍ୟମନ୍ତ୍ରୀ ମହୋଦୟ ପଠାଇଛନ୍ତି, ଆପଣଙ୍କର ଯାହା ଦରକାର ସବୁକିଛି ପୂରଣ କରିବେ। ମନ୍ଦିରଠୁ ଆରମ୍ଭ କରି, ରୋଡ଼ଠୁ ଆରମ୍ଭ କରିକି ଆମର ଯେଉଁ ପାନୀୟ ଜଳ, ବିଦ୍ୟୁତ ସବୁଗୁଡ଼ାକ ସେ ପୂରଣ କରିବେ। ଆଉ ବର୍ତ୍ତମାନ ଯେଉଁ ଯୋରନ୍ଦା ଗାଦି ସମସ୍ୟା ହେଇଥିଲା ବକଳଧାରୀ କୌପିନଧାରୀ, ସେ ଗୋଟେ ପ୍ରକାର ଯଦି ସମ୍ପୂର୍ଣ୍ଣ ନ ହେଇଛି, ଆଂଶିକ ନିଶ୍ଚିନ୍ତ ଭଲ ହେଇଛି ଏବଂ ସମାଧାନ ଆଡ଼କୁ ହେଇଛି। ଏବଂ ଯେଉଁ ଗୋଟେ ମେସେଜ୍ ଯାଉଥିଲା ସମାଜକୁ ଯେ ବାବା ବାବା ଭିତରେ କଳି ଲାଗୁଛନ୍ତି, ବାବା ଭିତରେ ଝଗଡ଼ା ଲାଗୁଛନ୍ତି, ଏଇ ମେସେଜଟା ଯାହା ହଉ ସବୁଦିନ ପାଇଁ ଲୋପ ହେଇଗଲା। ଆଠୁ ଆଉ ଖୁସିର ଖବର କିଛି ନାହିଁ।
କ'ଣ ଉନ୍ନତି କରିବେ ବୋଲି କ'ଣ କ'ଣ?
ଉନ୍ନତି କ'ଣ ଆମକୁ ସେ ଦେବେ, କ'ଣ ସେମାନେ କରିଦେବେ ସମ୍ପୂର୍ଣ୍ଣ। ଆମର ଯାହା ମହିମା ଗାଦିରେ ଦରକାର ସେ ସମ୍ପୂର୍ଣ୍ଣ କରିଦେବେ। ଆଉ ମହିମା ଧର୍ମକୁ ନେଇକି
ମନ୍ଦିରଟି ତା ବିଷୟରେ
ସେ ମନ୍ଦିର ମାଗିଛନ୍ତି, ସେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବେ ଗାଦି ମନ୍ଦିର ଏବଂ ଆମର ଯେଉଁ ଉପାସନା ପୀଠ ଗୁଡ଼ିକ ଉଚ୍ଛେଦ ହେଇଛି, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ପର୍ଯ୍ୟନ୍ତ ଯାହା ଦରକାର, ଯେତେ ଯାହା ଦରକାର ସବୁଗୁଡ଼ାକ କରିବେ। ଏବଂ ମହିମା ଧର୍ମକୁ ସେ ଓଡ଼ିଶା ନୁହେଁ, ଏବଂ ପାଣ୍ଡିଆନ, ବି.କେ. ପାଣ୍ଡିଆନ ବି କହିଲେ ଏଇଟା ହେଉଛି ମହିମା ଓଡ଼ିଶାର ନିଜସ୍ୱ ଧର୍ମ, ତେଣୁ ଓଡ଼ିଶା ଭିତରେ ସୀମିତ ନ ରଖିକି ସେ ବିଶ୍ୱସ୍ତରରେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମହିମା ଧର୍ମକୁ ବିଶ୍ୱସ୍ତରରେ ପହଞ୍ଚାଇବେ ବୋଲି ଏସବୁ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ପ୍ରତିଶ୍ରୁତି, ଆପଣଙ୍କର କେତେ ମାତ୍ରା ଖୁସି ଅଛନ୍ତି?
ଆମେ ବାବାଜୀ ଲୋକ, ଆମର ଖୁସି କରିବାର କ'ଣ ଅଛି ଆଉ ଦୁଃଖ କରିବାର କ'ଣ ଅଛି? ଆମର କ'ଣ ଥିଲା ନା ଆମର କ'ଣ କ୍ଷତି ହେଇଛି? କ୍ଷତି ଯଦି ହେଇଛି, ଯେଉଁ ଆମର ଯେଉଁ 29ଟା ପଞ୍ଚାୟତ ଆଉ ଆମର ଯେଉଁ ସଦର ଢେଙ୍କାନାଳ ଆଉ ଆମର ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ଆଉ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଆମର ଯେଉଁ ଅଛନ୍ତି ପ୍ରଚାର ସମ୍ପାଦକ, ଆଉ ଯେଉଁ ପ୍ରଣବ କୁମାର ପ୍ରଣବ ପ୍ରକାଶ ଜେନ ଏ ଯେଉଁ ଦାସ, ବବି ଭାଇ ଯାହାକୁ କହନ୍ତି, ତେଣୁ ତାଙ୍କ ତତ୍ତ୍ୱାବଧାନରେ, ତାଙ୍କର ଉଦ୍ୟୋକ୍ତାରେ ଯାହା ହଉ ମହିମା ଧର୍ମକୁ ଆଜି ଗୋଟେ ଏମିତି ଜାଗା ପହଞ୍ଚେଇ ଦେଇଛନ୍ତି, ଯେଉଁଟାକି ସେଇ ଖୁସିଟା ମାନେ କୌଣସି ଭାଷା ନାହିଁ ବ୍ୟକ୍ତ କରିବା ପାଇଁ।
ସରପଞ୍ଚ, ଯୋରନ୍ଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି 5ଟି ସଚିବ ଆସିଥିଲେ, ଯୋରନ୍ଦାର ମହିମା ଗାଦିର ବିକାଶ ପାଇଁ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଯାହା ଯାହା ଆବଶ୍ୟକ ନିହାତି ଭାବରେ ଯୋଗାଇ ଦେବେ ବୋଲି କହିଛନ୍ତି। ଆଉ ଆମର ସବୁଠୁ ମୁଖ୍ୟ ଜିନିଷ ହେଲା, ଏଠି ଯେଉଁ 130 ବର୍ଷର କନ୍ଦଳ ରହିଥିଲା, ଯାହା ହଉ ସେ ଉଭୟ ବାବାଙ୍କ ଭିତରେ ଆଉ ମହିମା କୌପୁନଧାରୀ ଆଉ ବକଲଧାରୀ ବୋଲି ନାହିଁ, ତାଙ୍କ ତରଫରୁ ବାବାମାନଙ୍କ ଉଭୟ ବାବାମାନେ ବି କହିଛନ୍ତି ଆମେ ମହିମା ପରିବାରର ସାଧୁସନ୍ଥ ଲୋକ, ଆଉ ସେମାନଙ୍କର ଉନ୍ନତିକରଣ, ମହିମା ପୀଠର ଉନ୍ନତିକରଣ, ଟୋଟାଲି ଅଞ୍ଚଳର ଉନ୍ନତି ପାଇଁ କହିକି ହିଁ ଯାଇଛନ୍ତି ଆମର ବରେଣ୍ୟ ପାଣ୍ଡିଆନ ସାର୍।
ଅସୁବିଧାଟା ହେଉଥିଲା ଏଇ ଯାହାକି ସ୍ଥାନୀୟ ବାସିନ୍ଦାଙ୍କ ରହିଛି ଅଭିଯୋଗ, ତାହା କେବେ ପୂରଣ ହେଇପାରିବ ନା ଖରାଦିନ ଭିତରେ ପୂରଣ ହେଇପାରିବ?
ଆଜି ତ ବର୍ତ୍ତମାନ ଏଇ ଯୋରନ୍ଦା ଆମର ସେଠି କାଲୁରିଆ ମହିମା ସେତୁ ଉଦ୍ଘାଟନ ହେବ, ଆଉ ଏଇ ପାଣି ସମସ୍ୟା ଯେତେ ଦୂର ସମ୍ଭବ ଏଇ ବର୍ଷେ ଭିତରେ ମୋତେ ଲାଗୁଛି ହେଇଯିବ।
ଆପଣ କେତେ ଖୁସି ଅଛନ୍ତି ଆଜି ଆସିଥିଲେ 5ଟି ସଚିବ?
ଇଏ ତ ମୋ ପାଇଁ ବହୁତ ଗୌରବର ବିଷୟ, ଗର୍ବର ବିଷୟ, ଆମ ଅଞ୍ଚଳ ପାଇଁ, ଆମର ସମସ୍ତଙ୍କ ପାଇଁ, ମୋ ପାଇଁ କ'ଣ, ଏଇ ଅଞ୍ଚଳ ପାଇଁ ବି ବହୁତ ଗର୍ବର ବିଷୟ। ସୁବର୍ଣ୍ଣ ଦିନ ଆଜି ଆମର।
ଆଜି ଦେଖନ୍ତୁ, ଆଜି ଆମର ଢେଙ୍କାନାଳ ଜିଲ୍ଲା ପାଇଁ, ବିଶେଷ କରି ଯେଉଁ ଯୋରନ୍ଦା ଗ୍ରାମ ପଞ୍ଚାୟତ ଯୋରନ୍ଦା ପୀଠ ପାଇଁ ଆଜି ଗୋଟେ ବହୁତ ଭଲ ଦିନ, ଶୁଭ ଦିନ। ଆଜି ଆମର ଯେଉଁ ପ୍ରିୟ ସରକାର, ରାଜ୍ୟ ସରକାରଙ୍କ ତରଫରୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଜି 5ଟି ସେକ୍ରେଟାରୀ ସାର୍ ଆସିଥିଲେ। ସେ ଆସିକି ବୁଲିଲେ ଏବଂ ଦେଖିଲେ ଏବଂ ଇଣ୍ଟରାକ୍ସନ୍ କଲେ ବିଭିନ୍ନ ସାଧୁସନ୍ଥଙ୍କ ସହିତ। ବିଶେଷ କରି ଯେଉଁ ସାଧୁସନ୍ଥ ଆସିଛନ୍ତି, ପାଖାପାଖି 15,000 ସାଧୁସନ୍ଥ ବିଭିନ୍ନ ଜିଲ୍ଲାରୁ, ରାଜ୍ୟ ବାହାରୁ, ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରୁ ଆସିଛନ୍ତି। ସମସ୍ତଙ୍କ ସହିତ ମଧ୍ୟ ଭାବ ବିନିମୟ ହେଲା ଏବଂ ଇଚ୍ଛା ହେଉଛି ଏଇ ଯେଉଁ ମହିମା ପୀଠ, ୟାକୁ କେମିତି ବିଶ୍ୱସ୍ତରୀୟ ପୀଠ କରାଯିବ। 130 ବର୍ଷ ଉର୍ଦ୍ଧ୍ୱ ଯେଉଁ ବିବାଦ ଥିଲା କୌପିନଧାରୀ ଏବଂ ବକଳଧାରୀ ଭିତରେ, ତାକୁ ସମାଧାନ ହେଇଛି। ଆଉ ସେଥିପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ମହିମା ଧର୍ମ ଗୋଟେ ହେଇଛନ୍ତି, ଦୁଇ ଜଣ ମିଶିକି ଗୋଟେ ହେଇଛନ୍ତି। ଏବଂ ଏଇ ପୀଠକୁ ଆହୁରି ଆଗକୁ ନେବାକୁ ହେଲେ ଆଜି ଆପଣ ଜାଣିଛନ୍ତି, ଯେଉଁ ମାନନୀୟ 5ଟି ସେକ୍ରେଟାରୀ ସାର୍ ଆସିଥିଲେ, ସିଏ ନିଶ୍ଚିତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି 2-3 ଦିନ ଭିତରେ ସିଏ ଘୋଷଣା କରିବେ ଆମର ୟା ପାଇଁ କ'ଣ ଉନ୍ନତି କରାଯିବ। ବିଶେଷ କରି ଆମର ଯେଉଁ ଦୁଇ ବାବାଙ୍କ ସହିତ ବସିକି ଆଲୋଚନା କରିକି, ଦୁଇ ଗୋଷ୍ଠୀର ବାବାଙ୍କ ସହିତ, ବକଳଧାରୀ, ଆମ ବକଳଧାରୀ ଏବଂ କୌପିନଧାରୀଙ୍କ ସହିତ ଆଲୋଚନା କରିକି DPR ପ୍ରସ୍ତୁତ କରିବୁ ଏବଂ ସେମାନଙ୍କର କ'ଣ କ'ଣ ମତାମତ ନେବୁ। ମତାମତ ନେଇକି ଏହାର ବୃକ୍ଷରୋପଣଠୁ ଆରମ୍ଭ କରିକି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ପାନ୍ଥ ନିବାସ, ଯାତ୍ରୀ ନିବାସ ଏବଂ ହସ୍ପିଟାଲର ଉନ୍ନତିକରଣ, ରୋଡ଼, ୱାଇଡ଼ ରୋଡ଼, ଏସବୁର ଯାହା ଅଛି ସେମାନେ ମତାମତ ଦେବେ। ମତାମତ ଦେଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ଯୋରନ୍ଦା ପୀଠ ନିଶ୍ଚିତ ଭାବରେ ଗୋଟେ ବିଶ୍ୱସ୍ତରର ପୀଠର ମାନ୍ୟତା ପାଇବ ଏବଂ ଏଇଠିକି ମଧ୍ୟ ଆଗାମୀ ଦିନରେ ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ମଧ୍ୟ ବହୁତ ଭକ୍ତ ଆସିବା ସୁଯୋଗ ପାଇବେ। ଦେଖନ୍ତୁ, ଆସନ୍ତା ବର୍ଷ ଯୋରନ୍ଦା ମେଳା ଅଛି। ମୁଁ ବର୍ତ୍ତମାନ କାମ 10 କୋଟିର କାମ ଚାଲିଛି। ପୁଣି ଆଗାମୀ ଦିନରେ ଯାହା ଘୋଷଣା ହେବ ସମୟ କହିବ।
ପାନୀୟ ଜଳର ବ୍ୟବସ୍ଥା ଯେଉଁ ଅସୁବିଧା କହୁଛନ୍ତି ସ୍ଥାନୀୟ ବାସିନ୍ଦା, ତାହା ଖରାଦିନ ଭିତରେ ସମାଧାନ ହେବ ନା?
ଦେଖନ୍ତୁ ଆପଣ, ଆଜି ଆହୁରି ଗୋଟେ ଭଲ ଦିନ କି ଆଜି ଯେଉଁ କାଲୁରିଆ ବ୍ରିଜ୍ ମାନ୍ୟବର ମନ୍ତ୍ରୀ, ସାଂସଦ ଆଜି ମଧ୍ୟ ଉଦ୍ଘାଟନ କରିବେ, ଯେଉଁଟାକି ଭୁବନ ଅଞ୍ଚଳ ଏବଂ ଗନ୍ଦିଆ ଅଞ୍ଚଳ, ବିଶେଷ କରି ଯେଉଁ ମହିମା ସେତୁ ବୋଲି ଆଜି ନାମିତ କରାଗଲା, ତା ପାଇଁ ସେ ରହିବ। ପାନୀୟ ଜଳ ପାଇଁ ୟା ପାଇଁ ମଧ୍ୟ ବିଶେଷ ଧ୍ୟାନ ଦେବେ ସରକାର, ଆମର ରାଜ୍ୟ ସରକାର ଆଜି ମଧ୍ୟ ଧ୍ୟାନ ଦେବେ। ଦେଲା ପରେ ସେ ମଧ୍ୟ ତାର ଭବିଷ୍ୟତରେ ପାନୀୟ ଜଳର କେମିତି ସୁବିଧା ହେଇପାରିବ, ପ୍ରତ୍ୟେକ ମଠ ମନ୍ଦିରକୁ ଟେପ୍ ୱାଟର ସପ୍ଲାଏ ହେଇପାରିବ ଏବଂ ଆହୁରି ମଧ୍ୟ ପୋଖରୀର ଖନନ ହେଇପାରିବ, ପୁନରୁଦ୍ଧାର ହେଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।